ଗଣମାଧ୍ୟମରେ ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳକୁ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ରାତାରାତି ଚର୍ଚ୍ଚାରେ ଥିବା ଟୁଙ୍ଗୁରୁକୁ ବାନ୍ଧିଛି ପୋଲିସ। ଜଣେ ମହିଳାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ଉକ୍ତ ଭିଡିଓ ପ୍ରଘଟ ଅଭିଯୋଗରେ କମିଶନରେଟ୍ ପୋଲିସ ଅନ୍ତର୍ଗତ ଭରତପୁର ଥାନା ପୋଲିସ ଗୁରୁବାର ସମ୍ପୃକ୍ତ ପ୍ରେମିକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଆଲୋକ ଭୋଳ ଓରଫ ଟୁଙ୍ଗୁରୁ। ସୂଚନାଯୋଗ୍ୟ, ଫୁଲେଶ୍ୱରୀ ବସ୍ତିରେ ବାପା ମାଙ୍କ ସହ ଟୁଙ୍ଗୁରୁ ରହିବା ସହ ଅଟୋ ଚଲାଉଥିଲେ। ଏହି ସମୟରେ ଭରତପୁର ଅଞ୍ଚଳର ଜଣେ ମହିଳାଙ୍କ ସହ ଦେଖା ହୋଇ ପରିଚୟ ହୋଇଥିଲା। ପରେ ଫୋନ୍ ନମ୍ବର ଦିଆନିଆ ସହ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ମହିଳା ନିଜ ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଟୁଙ୍ଗୁରୁ ସହ ସଂସାର କରିବାକୁ ଦାବି କରିଥିଲେ। ଅନ୍ୟ ସ୍ଥାନରେ ଟୁଙ୍ଗୁରୁର ବିବାହ ଠିକ୍ ହେବା ଜାଣି ପ୍ରଥମେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ସମ୍ମୁଖରେ ଫୁଲମାଳ, ଶଙ୍ଖା ସିନ୍ଦୁର ଧରି ଟୁଙ୍ଗୁରୁକୁ ବିବାହ ପାଇଁ ଜିଦ୍ ଧରି ବସିଥିଲେ। ପୋଲିସ ବୁଝାସୁଝା କରି ଉଭୟଙ୍କୁ ଛାଡ଼ିଥିଲା। ଟୁଙ୍ଗୁରୁ ଶାରୀରିକ ସମ୍ପର୍କ ରଖିବା ସହ ଉକ୍ତ ଦୃଶ୍ୟର ଚିତ୍ର ଉତ୍ତୋଳନ କରିଥିଲା। ପରେ ମହିଳାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରି ସେଠାରୁ ତଡ଼ି ଦେଇଥିଲା। ଉକ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଟୁଙ୍ଗୁରୁ ପ୍ରଘଟ କରିଦେଇଥିଲା। ଏନେଇ ମହିଳା ଜଣକ ପୁଣି ଥରେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଗୁରୁବାର ଟୁଙ୍ଗୁରୁକୁ ଗିରଫ କରି ଅଦାଲତ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଥାଉକି, ଗତ ଦେଢ଼ ମାସ ହେଲା ଟୁଙ୍ଗୁରୁ ପ୍ରେମ ମାମଲା ରାଜଧାନୀ ସମେତ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, Mega TV.